ଏ ସପନ, ତମେ କୋଉଠି ଅଛ? ତମେ ଥରୁଟିଏ ଦେଖିଛ ତମ ବିନା ତମ ରାନୀ କେମିତି ବଞ୍ଚିଛି? ପ୍ରତି ମୁହୂର୍ତ୍ତରେ ତମର ସେ ମିଠା ମିଠା କଥା, ତମ ଚେହେରା ମୋ ଆଖି ଆଗରେ ନାଚି ଯାଉଛି। କେବଳ ଆଖି ଲୁହକୁ ସାଥୀ କରି ମୁଁ ବଞ୍ଚିଛି, ବଞ୍ଚିଛି। କୋଉଠି ଅଛ ତମେ? କୋଉଠି ଅଛ? ସପନ, ତମେ
ରାନୀ, ତମେ?
ତାହେଲେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରାର କଥାରେ ପଡ଼ି ଶିବା ମତେ ମାରି ମାରି ରକ୍ତାକ୍ତ କରି ସେ ନଈକି ଫୋପାଡ଼ି ଦେଲା।
ଶିବା,
ଆଉ ସେଇ ନଈର ପ୍ରଖର ସ୍ରୋତରେ ଭାସି ଭାସି ଯାଇ ମୁଁ ଶବରୀପଲ୍ଲୀରେ ପହଞ୍ଚିଲି। ସେଠାର ଲୋକମାନେ ମତେ ନୂଆ ଜୀବନ ଦେଲେ।
ତମରେ ଶିବ ସେ ବେଇମାନଟା ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଥିଲା।
ତମେ ଏଯାଏ ବିବାହ କରିନ?
କେମିତି ବିବାହ କରିବି? ତମେ ତ ମୋ ଆରମ୍ଭ, ତମେ ହିଁ ଶେଷ।
ରାନୀ,
ପ୍ରତିଶ୍ରୁତିରୁ ଓହରି ଯାଇଥାନ୍ତି କେମିତି?
ଏ ରାନୀ, ମୋ ଜୀବନ ପ୍ରତି ଭରସା ନାହିଁ। ସେଇ ଘନା ଘୁଷୁରିଆରେ ଲୋକମାନେ ଯେମିତି ମତେ ଖୋଜୁଛନ୍ତି ନା, ଯୋଉଠି ଦେଖିବେ ସେଠି ମାରିଦେବେ। ପ୍ଲିଜ ରାନୀ, ତମେ ଅନ୍ୟତ୍ର ବିବାହ କରିଯାଅ।
ନାଇଁ ସପନ, ନାଇଁ। ଏତେ ଦିନ ପରେ ମୁଁ ତମକୁ ପାଇଛି, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ସେମିତି କୁହନି।
ଓହୋ, ତମେ ବୁଝୁନ କାହିଁକି? ସେମାନଙ୍କ ହାତ ବହୁତ ଲମ୍ବା, ତାଙ୍କ ସହିତ ଲାଗିଲେ ଆମେ ଜମାରୁ ପାରିବାନି। ଏଇ ସେମାନେ ଚାଲିଗଲେଣି। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ଏ ସପନ,
ରାନୀ, ତମେ କାନ୍ଦନି। ମୋ ବିଚ୍ଛେଦରେ ତମେ ବହୁତ କାନ୍ଦିଲଣି। ଆମର ଦୁଃଖର ଦିନ ଧୀରେ ଧୀରେ ଅପସରି ଯାଉଛି। ତମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ସପନ, ହେ ଭଗବାନ, ଏସବୁ ମୋ ସହିତ କଣ ଘଟି ଯାଉଛି? ଏତେ ଦିନ ପରେ ମୋ ସପନକୁ ମୋ ପାଖରେ ପାଇଥିଲି, ହେଲେ ମୁଁ ରଖିପାରିଲିନି। ମୋ ସପନ ମୋ ପାଇଁ ବଞ୍ଚିଛନ୍ତି, ହେଲେ ମୁଁ ଏମିତି ବିଧବା ଅଂଶ ରହିପାରିବିନି। ମୁଁ ନିଶ୍ଚୟ ଶଙ୍ଖା ସିନ୍ଦୁର ପିନ୍ଧି ସତ ହେବି, ସତ ହେବି ମୁଁ।
ଏ ରାନୀ, ଏଇ ଲୋକଟା ସେଦିନ ମତେ ମାରି ମାରି ରକ୍ତାକ୍ତ କରି ସେ ନଈକି ଫୋପାଡ଼ି ଦେଇଥିଲା। ଏଇ ଲୋକଟା।
ଶିବ, ଏଇ ବେଇମାନ ବିଶ୍ୱାସଘାତକ, ମୋ ବିଶ୍ୱାସରେ ବିଷ ମିଶେଇ ତୁ ମୋ ସହିତ ନାଟକ କରୁଥିଲୁ, ନାଟକ। ଛାଡ଼ିବିନି ତତେ, ଛାଡ଼ିବିନି।
ମାରିଦେ, ମାରିଦେ ରାନୀ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ। ମାରିଦେ, ମାରିଦେ ମତେ ତୁ।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା। ସେ ତା ବାପାର ଠିକଣା ପାଇବାକୁ ଯାଇ ଏମିତି ଅନ୍ଧ ହେଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ତାଙ୍କ କଥାରେ ଉଠ ବସ ହଉଥିଲା।
ରାନୀ, ଆଜିଠୁ ତୋ ଶଙ୍କା ସିନ୍ଦୁର କେହି ଅଲଗା କରିପାରିବେନି। ଯୋଉ ହାତରେ ତୋତେ ବିଧବା ସଜେଇ ଦେଇଥିଲି, ଆଜି ସେଇ ହାତରେ ତୋତେ ମୁଁ ସଧବା ସଜେଇ ଦେବି।
ସପନ, ସେଦିନର ଭୁଲ ପାଇଁ ଶିବା ବହୁତ ପସ୍ତେଇଛି, ତାକୁ ତମେ କ୍ଷମା କରିଦିଅ।
ସପନ ବାବୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ, ନଚେତ୍ ମୋ ତଣ୍ଟି ଚିପି ମାରି ଦିଅନ୍ତୁ। ତମେ ତମ ପ୍ରାୟଶ୍ଚିତ କରିଛ ଭୁଲ ପାଇଁ, ଠିକ ଅଛି, ମୁଁ ତମକୁ କ୍ଷମା କରିଦଉଛି।
ଖାଲି ସେତିକି ନୁହେଁ ଶିବା, ମୁଁ ତୋ ବାପାଙ୍କୁ ମଧ୍ୟ ଫେରାଇ ଆଣିଛି।
ବାପା?
ହଁ, ଯେଉଁ ସାମ୍ବାଦିକକୁ ତୁ ସେଦିନ ମାରି ଦେଇଥିଲୁ ସେ ହେଉଛନ୍ତି ତୋ ବାପା, ଆଉ ଏ ସହରରେ ରହୁଥିଲେ। ତୁ ଅପେକ୍ଷା କର, ମୁଁ ଡାକି ଦଉଛି। ସମୟ ବାବୁ,
ଶିବା! ବାପା!
ଆରେ ତୋ ସହିତ ଦେଖା ହବ ମୁଁ କେବେ ଭାବି ନଥିଲି ରେ।
ବାପା, ଆପଣ ଏତେ ନିକଟ ଥାଇ ମୁଁ ଆପଣଙ୍କୁ ଜାଣିପାରିଲିନି। ମୁଁ ଏଇ ହାତରେ ଆପଣଙ୍କୁ ମାରିଛି। ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ।
ଆରେ କ୍ଷମା କାହିଁକି ମାଗୁଛୁ? ଆମେ ପରା ସବୁ ସମୟର ଦାସ। ଏ ସମୟଟା ଆମକୁ ଯୁଆଡ଼େ ଯୁଆଡ଼େ ଟାଣି ନେବ, ଆମେ ପରା ସେଆଡ଼େ ଯିବାକୁ ବାଧ୍ୟ।
ଆଜିଠୁ ମୋ ଖୁସି ମତେ ମିଳିଗଲା, ଆଉ ମୋ ରାନୀକୁ ତା ଖୁସି ତାକୁ ମିଳିଗଲା। ଆଜି ଏଇ ମୁହୂର୍ତ୍ତରେ ସପନ ବାବୁ ମୋ ରାନୀକୁ ଶଙ୍କା ସିନ୍ଦୁର ପିନ୍ଧେଇ ସଧବା ବେଶରେ ସଜେଇ ଦିଅନ୍ତୁ। ଆଉ ଆଜିଠୁ ମୋ ରାନୀ କହିବନି ଆଖିର ଜନମ କାନ୍ଦିବା ପାଇଁ।